ହ୍ୟାଲୋ ଫ୍ରେଣ୍ଡସ୍, ସାଙ୍ଗୁ ବାଉଲ ଚ୍ୟାନେଲ୍କେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କମ୍ ସାମଗ୍ରୀରେ ଚାଉଳ ମୁଗ କଡ଼େଇ ପିଠା ବନାମା। ଫାଷ୍ଟ ମୁଇଁ ଚାଉଳ ଆଉ ମୁଗକେ ରାତି ସାରା ବତୁରେଇକି ରଖିଦେଇଥିଲି। ତାପରେ ଗ୍ରାଇଣ୍ଡିଙ୍ଗ କରିଦେଲି ଆଉ ଏଥିରେ ଲୁଣ ଦେଇଦେମା ଆଉ ସୋଢ଼ା ଟିକେ ଦେଇଦେମା। ତାପରେ ଚିନି ଦେଇଦେମା। କଡ଼େଇ ଗରମ କର୍ମା, ତାପରେ ଦେଶୀ ଘି ଦେଇଦେମା। ଟିକେ ଗରମ ହେଇଗଲା ପରେ ଆମେ ଯେନ୍ ବାଟିଥିଲା ପିଠଉକେ ଦେଇଦେମା। ତାପରେ ଆପଣମାନଙ୍କୁ ଯେନ୍ ଡ୍ରାଏ ଫ୍ରୁଟ୍ସ ଭଲ ଲାଗ୍ସି ସେଟା ଦେବେ। ମୁଇଁ ଏଇନା ଟୁଟି ଫ୍ରୁଟି ଆଉ ବାକି ଡ୍ରାଏ ଫ୍ରୁଟ୍ସ ପକଉଛେ। ଆପଣମାନଙ୍କୁ ଯେନ୍ଟା ଭଲ ଲାଗ୍ସି ସେଇଟା ଦେଇପାରିବେ। ଗୋଟେ ସାଇଡ଼୍ ପିଠା ହେଇଗଲା ଦେଖୁନ୍, ଆର ପଟକେ ଲେହେଟେଇ ଦେମା। ଦେଖୁନ୍ କେତେ ବଢ଼ିଆ ଦିଶୁଛେ। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଘରେ ବନେଇକି ଖାଆନ୍ତୁ, ଛୁଆମାନକେ ଟିଫିନରେ ବି ଦେଇପାରିବେ। ଆଉ ଆପଣଙ୍କୁ ମୋର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାବେ ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।